ଖବର ଆସୁଛି, ପାଞ୍ଚଟି ଦେଶ ଉପରେ ଆକ୍ରମଣ କରିଛି Iran. Jordan, Syria, Israel, Abu Dhabi ଏବଂ କତାର ଉପରେ ହୋଇଛି ଆକ୍ରମଣ। ଆମେରିକା ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ। ବାହାରିନରେ ବାଜିଲା ହାଇ ଆଲର୍ଟର ସାଇରନ୍। ବାହାରିନ, ଆବୁଧାବି ଓ କତାର ଉପରେ ହୋଇଛି ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ବି ଇରାନ ଆଟାକ୍ କରିଛି। ଯେଉଁପରି ଭାବରେ ପୂର୍ବରୁ ଆମେରିକା କେବଳ ନିଜର ଅସ୍ତ୍ରଶସ୍ତ୍ରକୁ ମୁତୟନ କରି ରଖିଥିଲା ଏବଂ ଟାର୍ଗେଟ ରଖିଥିଲା ଇରାନ ଉପରେ ଏବଂ ପ୍ରତି ମୁହୂର୍ତ୍ତରେ କେବଳ ଧମକ ପରେ ଧମକ ସାମ୍ନାକୁ ଆସିଥିଲା ଏବଂ ଆମେରିକା ଇସ୍ରାଏଲ ଆକ୍ରମଣର ବର୍ତ୍ତମାନ ଇରାନ ଦେଇଛି ସେ କଡ଼ା ଜବାବ ଏବଂ Jordan, Syria, Israel, Abu Dhabi, Qatar ଏମିତି ପାଞ୍ଚଟି ଦେଶ ଉପରେ ଆକ୍ରମଣ କରିଛି ଇରାନ। ଆମେରିକା ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରିଛି ଏବଂ ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଦେଖିବାକୁ ମିଳିଛି, ସାଇରନ୍ ଶୁଭିଛି ଏବଂ ପାଞ୍ଚଟି ଦେଶ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ଇରାନ। ଆମେରିକା ଇସ୍ରାଏଲ ଆକ୍ରମଣର ଜବାବ ଦେଇଛି ଇରାନ। ଏକାଥରକରେ ପାଞ୍ଚଟି ଦେଶ ଉପରେ ଆକ୍ରମଣ, ଘନ ଘନ ଆକ୍ରମଣ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ। ଆମେରିକା ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ବାହାରିନରେ ବାଜିଲା ହାଇ ଆଲର୍ଟର ସାଇରନ୍। ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ କରାଯାଇଛି। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ ଆଟାକ୍ ଆରମ୍ଭ କରିଦେଇଛି। ଇରାନ ବର୍ତ୍ତମାନ କାଉଣ୍ଟର ଆଟାକକୁ ନିଜର ଜୋରଦାର କରିଦେଇଛି ଏବଂ ଯେଉଁ କ୍ରମରେ ଜୋର୍ଡାନ, ସିରିଆ, ଇସ୍ରାଏଲ ଏବଂ ଆବୁଧାବି, କତାର ଉପରେ ଆକ୍ରମଣ କରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଆକାଶ ମାର୍ଗରୁ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଘନ ଘନ ଆଟାକ୍ କରାଯାଉଛି ଏବଂ ଗୋଟେ ଗୋଟେ ଟାର୍ଗେଟକୁ ଡେଷ୍ଟ୍ରୟ କରାଯାଉଛି। ପାଞ୍ଚଟି ଦେଶ ଉପରେ ଲଗାତାର ଆଟାକ୍ କରାଯାଇଛି ଏବଂ ସାଇରନ୍, ହାଇ ଆଲର୍ଟର ଏଇ ସାଇରନ୍ ଶୁଣୁଛନ୍ତି ଆପଣ। ଆବୁଧାବିରେ ଯେଉଁପରି ଭାବରେ ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ ହୋଇଛି ଏବଂ ବାହାରିନରେ ଏହି ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ଯେଉଁ ଯୁଦ୍ଧକୁ ବର୍ତ୍ତମାନ ନେଇକି ସମସ୍ତେ ଆଶଙ୍କା କରୁଥିଲେ, ଗୋଟିଏ ପଟରେ ସେ ଯୁଦ୍ଧର ବର୍ତ୍ତମାନର ସ୍ଥିତି ନଜରକୁ ଆସୁଛି। କେବଳ ସାଇରନ୍ ଶୁଣିବାକୁ ମିଳୁଛି, ହାଇ ଆଲର୍ଟର ଏଇ ସାଇରନ୍ ଏବଂ ଲୋକଙ୍କୁ ଆଲର୍ଟ କରାଯାଉଛି। ତା ସହିତ କାଉଣ୍ଟର ଆଟାକର କ୍ରମ ଏ ପାଞ୍ଚଟି ଦେଶ ଉପରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଇରାନ ଆଟାକ୍ କରିଛି ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଘନ ଘନ ଆକ୍ରମଣ କରାଯାଉଛି। ଆକାଶ ମାର୍ଗରୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, କିପରି ଭାବରେ ଆମେରିକାର ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ କରିଛି ଆକ୍ରମଣ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଆକାଶ ମାର୍ଗରୁ ଏ ଦୃଶ୍ୟ ଦେଖନ୍ତୁ ଯେ କେଉଁପରି ଭାବରେ ଘନ ଘନ ଆଟାକ୍ କରାଯାଉଛି ଏବଂ ପାଞ୍ଚଟି ଦେଶ ଉପରେ, ଏକକାଳୀନ ପାଞ୍ଚଟି ଦେଶ ଉପରେ ଇରାନ ଆକ୍ରମଣ କରିସାରିଛି। ଆମେରିକା ବେସ୍ ଉପରେ ଇରାନ ଏ କାଉଣ୍ଟର ଆଟାକ୍ କରିଛି। ଯେଉଁପରି ଭାବରେ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆକ୍ରମଣ କରାଯାଇଛି। ବାହାରିନରୁ ଆମେ ସେ ଦୃଶ୍ୟ ଦେଖାଉଛୁ। ବାହାରିନରେ ବର୍ତ୍ତମାନ ହାଇ ଆଲର୍ଟର କେବଳ ସାଇରନ୍ ଶୁଭୁଛି ଏବଂ ଆକାଶ ମାର୍ଗରୁ ଦେଖନ୍ତୁ କିପରି ଭାବରେ ଇରାନ ନିଜର କାଉଣ୍ଟର ଆଟାକକୁ ଜୋରଦାର କରିଛି। ଏବଂ ପୂର୍ବରୁ ବି ଆପଣ ଜାଣିଛନ୍ତି, ଆମେରିକା ତାକୁ ଟାର୍ଗେଟ ଦେଇଥିଲା। ଆମେରିକାର ଯେଉଁପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଦିଆଯାଇଥିଲା 15 ଦିନ, 15 ଦିନ ଭିତରେ ଯଦି ଇରାନ ଆମେରିକାର ସର୍ତ୍ତକୁ ନ ମାନୁଛି, ତାହେଲେ ଇରାନ ଉପରେ ଦମଦାର ଆଟାକ୍ କରାଯିବ। ଏବଂ ତାପରେ ଆମେରିକା ମଧ୍ୟ ତାର ଆକ୍ରମଣର, ଇସ୍ରାଏଲ ଯେମିତି ଭାବରେ ଆକ୍ରମଣ ଆରମ୍ଭ କରିଦେଲା, ସେ ଆମେରିକା ଇସ୍ରାଏଲ ଆକ୍ରମଣର ବର୍ତ୍ତମାନ ଇରାନ ଜବାବ ଦେଇଛି। ଇରାନ ଏକକାଳୀନ ପାଞ୍ଚଟି ଦେଶ ଉପରେ ଆଟାକ୍ ଆରମ୍ଭ କରିଦେଇଛି ଏବଂ କରିଛି କୋଉଠି? ଆମେରିକା ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ଏବଂ ଯୁଆଡ଼େ ଶୁଣିବେ ଆପଣ କେବଳ ହାଇ ଆଲର୍ଟର ସେ ସାଇରନ୍ ଶୁଣିବାକୁ ପାଇବେ। ବାହାରିନର ଏଇ ଦୃଶ୍ୟ, ଯେଉଁଠାରେ ହାଇ ଆଲର୍ଟର ସାଇରନ୍ କେବଳ ଶୁଣିବାକୁ ମିଳୁଛି। ସାଧାରଣ ଲୋକଙ୍କୁ ଆଲର୍ଟ ରହିବାକୁ କୁହାଯାଉଛି ଏବଂ ସେମାନେ କିପରି ନିଜକୁ ବଙ୍କର ଭିତରେ ସୁରକ୍ଷିତ ରଖିପାରିବେ, ସେ ନେଇକି ହାଇ ଆଲର୍ଟର ସାଇରନ୍ କେବଳ ଶୁଣିବାକୁ ମିଳୁଛି। ଆମେରିକା ବେସ୍କୁ ଇରାନ ଟାର୍ଗେଟ କରିଛି ଏବଂ ଇରାନ ଆମେରିକା ଭିତରେ ଯୁଦ୍ଧ ଭିତରେ ବର୍ତ୍ତମାନ ଯଦି ଦେଖିବେ, ଗୋଟିଏ ପଟରେ ଇସ୍ରାଏଲ ରହିଲା ଆମେରିକା ସପୋର୍ଟରେ ଏବଂ ଅନ୍ୟ ପକ୍ଷରେ Jordan, Syria, Israel, Abu Dhabi, Qatar, ଏ ପାଞ୍ଚଟି ଦେଶ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନର କଥାକୁ ମାନୁନଥିଲେ କିମ୍ବା ଇରାନ କଥାକୁ ବିରୋଧ କରୁଥିଲେ, ଆମେରିକାକୁ ସପୋର୍ଟ କରୁଥିଲେ, ସେଇ ପାଞ୍ଚଟି ଦେଶ ଉପରେ ବର୍ତ୍ତମାନ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି ଇରାନ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ବାହାରିନ, ଆବୁଧାବି ଏବଂ କତାର ଉପରେ ହୋଇଛି ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ କରିଛି ଆକ୍ରମଣ। ଆମେ ଆପଣଙ୍କୁ ଲଗାତାର ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖେଇ ଚାଲିଛୁ, ଯେଉଁଠାରେ ଆପଣ ସେଇ ସାଇରନର, ହାଇ ଆଲର୍ଟର ସାଇରନ୍ ଶୁଣିପାରୁଛନ୍ତି। ବାହାରିନର ଏଇ ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି, ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆକ୍ରମଣ ହୋଇଛି। ଏଇ ପାଞ୍ଚଟି ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଇରାନର କଥାକୁ ମାନୁନଥିଲେ ଏବଂ ଇରାନର ଯେଉଁପରି ଭାବରେ କଥା ରହିଥିଲା ଏବଂ ଇରାନର ଆଟାକ୍ ଇରାନ ଉପରେ ନ କରିକି ବର୍ତ୍ତମାନ ଯଦି କହିବୁ ଆମେରିକା ଇସ୍ରାଏଲ ସହଯୋଗରେ ଯେଉଁପରି ଭାବରେ ଇରାନ ଉପରେ ଆଟାକ୍ କରାଗଲା, ତାର ବର୍ତ୍ତମାନ ମୁହଁତୋଡ଼ ଜବାବ ଦେଇଛି ଇରାନ ଏବଂ ଇରାନ ତରଫରୁ ପାଞ୍ଚଟି ଦେଶ ଉପରେ ଲଗାତାର ଆକ୍ରମଣ କରାଯାଇଛି।
ସିଧାସଳଖ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି। ପାଞ୍ଚଟି ଦେଶ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯୋଉ ଆଟାକର ଏକ୍ସକ୍ଲୁସିଭ ଫୁଟେଜ ଏବଂ ତା ସହିତ ସାଇରନର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଛନ୍ତି। ହାଇ ଆଲର୍ଟର ଏଇ ସାଇରନର ଶବ୍ଦ ବାହାରିନରୁ ମଧ୍ୟ ଶୁଣିବାକୁ ମିଳିଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଗ୍ରୁପ କ୍ୟାପ୍ଟେନ, ଆପଣଙ୍କୁ ସ୍ୱାଗତ। ଯେଉଁ କଥାକୁ ଆମେ ସବୁ ଆଶଙ୍କା କରୁଥିଲେ, ହୁଏତ ସେ ସ୍ଥିତି, ସେ କଥା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣଙ୍କ ଅନୁମାନ କଣ?
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଯାହା ଆମେ ଅନୁମାନ କରୁଥିଲେ ଏବଂ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହବ ବୋଲି ଆଶା କରାଯାଉଥିଲା, ବର୍ତ୍ତମାନ ସେଇଟା ଆରମ୍ଭ ହେଇଯାଇଛି। ତେବେ ବର୍ତ୍ତମାନ ଯେହେତୁ ଯୁଦ୍ଧ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଆଉ ଭବିଷ୍ୟତବାଣୀ କରି କିଛି ଲାଭ ନାହିଁ। ସବୁ ଚ୍ୟାନେଲ ବା ସମସ୍ତ ଇଣ୍ଟରନ୍ୟାସନାଲ ସବୁ ପ୍ରେସ୍ ବି ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଯୁଦ୍ଧ ଯଦି ଆରମ୍ଭ ହେଲା ତାହେଲେ ସରିବ କେବେ? ତେବେ ଅନ୍ତତଃ ଆମେ ଦେଖିବା ଆମ ଆଗରେ ଜିନିଷ କେମିତି situation, how the situation unfolds before us, ଆଉ ସେଇଥିରୁ ଜଣା ପଡିବ ଯେ ଯୁଦ୍ଧ କେମିତି ସରିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଇରାନ ତା ଯୋଉ ଭଳିଆ ଭାବରେ ଦମ୍ଭୋକ୍ତି କରୁଥିଲା ଯେ ଆମେ ଠିକଣା ଜବାବ ଦେବୁ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଇରାନ ତରଫରୁ କେତେ ଦୂର ଆମେରିକା ଏବଂ ଇସ୍ରାଏଲର ଯୋଉ କମ୍ବାଇଣ୍ଡ ଶକ୍ତି ତାକୁ ସେମାନେ କେତେ ଦୂର ପ୍ରତିହତ କରିପାରିବେ। ଆଉ ଆମେ ପୂର୍ବରୁ ମଧ୍ୟ ଡିସ୍କସନ କରିସାରିଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆସିମେଟ୍ରିକ ୱାର, ଆଉ ଯୋଉଠିକି ଇରାନ ଏବଂ ଆମେରିକାର, ସରି, ଆମେରିକା ଏବଂ ଇସ୍ରାଏଲର ଯୋଉ ମାନେ ମିଳିତ ଶକ୍ତି ସେଠି ଯଥେଷ୍ଟ ଅଧିକା, ସେମାନଙ୍କ ପାଖରେ ଯଥେଷ୍ଟ ଅଧିକା ସଂଖ୍ୟାରେ ଯୁଦ୍ଧ ବିମାନ ରହିଛି ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ମିସାଇଲ ବୋଟ୍ ରହିଛି, ମିସାଇଲ ଲଞ୍ଚର ରହିଛି, ମିସାଇଲ ରହିଛି, ଆଟାକ୍ ହେଲିକପ୍ଟର ରହିଛି, ସବୁ କିଛି।
ଆଚ୍ଛା ଗ୍ରୁପ କ୍ୟାପ୍ଟେନ, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଗୋଟିଏ ପଟରେ ଆପଣ ଦେଖିପାରୁଛନ୍ତି ଯେମିତି ଭାବରେ ଗୋଟିଏ ପଟରେ ଗୋଟେ ମାସ୍ ମେମ୍ବର୍ସ ଅଛନ୍ତି, ଯୋଉଥିରେ ଜୋର୍ଡାନ ଅଛି, ସିରିଆ ଅଛି, ଇସ୍ରାଏଲ ଅଛି, ଆବୁଧାବି ଅଛି, କତାର ଅଛି, ତା ସହିତ ସବୁଠାରୁ ବଡ଼ ଆମେରିକା ଅଛି।
ଏବଂ ଇରାନ ପାଖରେ ଖାଲି ଡ୍ରୋନ୍ ଏବଂ ମିସାଇଲ ଛଡା ଅନ୍ୟ କିଛି ନାହିଁ କହିବା।
ଏ ସମସ୍ତଙ୍କ ସହିତ ଇରାନ ଯଦି ମୁହାଁମୁହିଁ ହେଉଛି, ଯଦି ଏମିତି ଗୋଟେ ସ୍ଥିତିକୁ ଆସିଯାଉଛି, ଯୁଦ୍ଧ ହେଇଗଲା, ତାହେଲେ ଇରାନକୁ ସପୋର୍ଟ କିଏ କରିବ?
ଇରାନକୁ ସପୋର୍ଟ କରିବା ପାଇଁ ମୁଁ ପୂର୍ବରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ସମଗ୍ର ବିଶ୍ୱରେ ଇରାନ ବର୍ତ୍ତମାନ ଏକଘରିକିଆ। ହୁଏତ ଇରାନର ନିଜସ୍ୱ ଚାଇନା ଏବଂ ରଷିଆ ହୁଏତ ତାର ସମ୍ପର୍କରେ ତାକୁ ହୁଏତ ସହାୟତା ଦେଇପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ରୁଷିଆର ଯୋଉ ଅବସ୍ଥା, ସେଠି କୌଣସି ପ୍ରକାର ଫିଜିକାଲ ହେଲ୍ପ ରୁଷିଆରୁ ମିଳିବା ପ୍ରାକ୍ଟିକାଲି ଅସମ୍ଭବ। ଏବଂ ଚାଇନାରୁ ମଧ୍ୟ ବର୍ତ୍ତମାନ ଅବସ୍ଥାରେ ଇରାନକୁ ଯେପରି ଚାରିପଟୁ ସେମାନେ ଘେରିକି ରହିଛନ୍ତି, ତେଣୁ ଚାଇନାରୁ ମଧ୍ୟ କୌଣସି ପ୍ରକାର ଫିଜିକାଲ ହେଲ୍ପ ଅର୍ଥାତ୍ କୌଣସି ମିଲିଟାରୀ ହାର୍ଡୱେୟାର ବର୍ତ୍ତମାନ ଅବସ୍ଥାରେ ଇରାନ ପାଖକୁ ଆସିବା ସମ୍ଭବ ନୁହେଁ। ହୁଏତ ଏଇଟା ମଧ୍ୟ ସ୍ପେକୁଲେଟ କରାଯାଉଛି ଯେ ପୂର୍ବରୁ ଚାଇନିଜ ଦ୍ୱାରା ଦିଆଯାଇଥିବା ସେମାନଙ୍କ ପାଖରେ ଆଣ୍ଟି ସିପ୍ ମିସାଇଲ ଅଛି ଏବଂ କେତେକ ସେନ୍ସର ଏବଂ ରେଡାର ମଧ୍ୟ ରହିଛି ଏବଂ ଗାଇଡାନ୍ସ ସିଷ୍ଟମ ବା ସେଭଳି କିଛି ଯୋଉଟା ଚାଇନା ପୂର୍ବରୁ ସେମାନଙ୍କ ପାଖକୁ ରପ୍ତାନୀ କରିଥିଲା, ସେଇ ଜିନିଷ ବର୍ତ୍ତମାନ ତାଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧ ଲାଗି ସାରିବା ପରେ ରୁଷିଆ ହଉ କିମ୍ବା ଚାଇନା ହଉ, କୌଣସି ଜାଗାରୁ କୌଣସି ଫିଜିକାଲ ହେଲ୍ପ ବା କୌଣସି ମିଲିଟାରୀ ହାର୍ଡୱେୟାର, ଯେମିତି କୌଣସି ଯୁଦ୍ଧାସ୍ତ୍ର ହଉ, ଗୁଳିଗୋଳା ହଉ ବା ଯାହା କିଛି ହଉ, କ୍ଷେପଣାସ୍ତ୍ର ହଉ କିମ୍ବା ତାର ସ୍ପେୟାର ପାର୍ଟ ହଉ ବା ରେଡାର ହଉ, କୌଣସି ଜିନିଷ ବର୍ତ୍ତମାନ ଆସିବାର ପ୍ରାକ୍ଟିକାଲି ସମ୍ଭାବନା ନାହିଁ।
ତାହେଲେ ତ ଇରାନ ଭଲ ଭାବରେ ଆୱେର ଥିବ କି ଖାମେନେଇ ଭଲ ଭାବରେ ଆୱେର ଥିବେ, ସେ ଭଲ ଭାବରେ ଜାଣିଥିବେ କି ଯଦି ମୁଁ ଏ ଗ୍ରୁପ, ଏ ମାସଙ୍କ ଉପରେ ସିଧାସଳଖ ଆଟାକ୍ କରୁଛି, ତାହେଲେ ଇରାନର ବି ଚିହ୍ନ ବର୍ଣ୍ଣ ଉଠିଯିବ ଏଠୁ।
ନିଶ୍ଚୟ, ସମସ୍ତେ ବର୍ତ୍ତମାନ ତା ଉପରେ ବି ଡିସ୍କସନ କରୁଥିଲେ ଏବଂ ଆମେରିକାର ସବୁତକ ଫୋକସ ତାରି ଉପରେ ଥିଲା ଯେ ସେମାନେ ଏତେ ମାତ୍ରାରେ ସୈନ୍ୟ ସେଠି ମୁତୟନ କରିବେ ଯାହାଫଳରେ କି ଇରାନ ଅନ୍ତତଃ ତା ନିଜ ତରଫରୁ ଗୋଟେ ଡରିବ ବା ନିଜ ତରଫରୁ କୋହଳ ମନୋଭାବ ପ୍ରକାଶ କରିବ ଏବଂ ଆମେରିକାର ସର୍ତ୍ତାବଳୀରେ ରାଜି ହବ। କିନ୍ତୁ ଆମେ ମଧ୍ୟ ୟା ଉପରେ ଅନେକ ଥର ଡିସ୍କସନ କରିସାରିଛେ, ଖାମେନେଇ ଏବଂ ତାଙ୍କର ସେ ଏକଜିଦିଆ ମନୋବୃତ୍ତି ନେଇକରି ଆଉ ଧର୍ମ ନୈତିକ ଯୋଉ ଆଭିମୁଖ୍ୟ ସେ ରଖିଛନ୍ତି ସେଥିରେ।
ଆଜ୍ଞା, ନିହାତି ଏକଜିଦିଆ ମନୋବୃତ୍ତିର ପରିଣାମ ପରବର୍ତ୍ତୀ ସମୟରେ କଣ ହେଉଛି ତା ଉପରେ ବି ପୁରା ବିଶ୍ୱ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପାଞ୍ଚଟି ଦେଶ ଉପରେ ଇରାନ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି। ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ହୋଇଛି ଆକ୍ରମଣ ଏବଂ ଅନ୍ୟପକ୍ଷରେ ଆମେରିକା ବେସ୍କୁ, ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ କରାଯାଇଛି। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ବି ଇରାନ ଆକ୍ରମଣ କରିଛି। ଅଧିକ ଟିକେ ଚର୍ଚ୍ଚା କରିବା, ଫୋନ ଲାଇନରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ସାର୍। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କଣ ଏ ସ୍ଥିତି ଯାହାକୁ ନେଇକି ଲଗାତାର ଆମେ 2ରୁ 3 ମାସ ହେଲାଣି ପ୍ରେଡିକ୍ଟ କରିଚାଲିଛେ? ଆମେରିକା ବାରମ୍ବାର ଇରାନକୁ ଡରେଇବାକୁ ଚେଷ୍ଟା କରୁଥିଲା, ଧମକେଇବାକୁ ଚେଷ୍ଟା କରୁଥିଲା, ଇରାନ ପଛଘୁଞ୍ଚା ଦେଲା ନାହିଁ। ଯୋଉ କଥା ଖାମିନେଇ ମୂଳରୁ କହିଥିଲେ କି ଆମେ ମୁହଁତୋଡ଼ ଜବାବ ଦେବୁ, ଆରମ୍ଭ କରିଦେଲେ କି ସେ ବର୍ତ୍ତମାନ ଯୁଦ୍ଧ?
ଦେଖନ୍ତୁ, ଯୋଉ ପ୍ଲାନ୍ ଥିଲା ଆମେରିକାର, ସେ ସବୁବେଳେ ଡମିନେଟ ବା ପ୍ରେସର ପଲିଟିକ୍ସ ୟୁଜ କରୁଥିଲା ଏବଂ ସର୍ତ୍ତ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ସର୍ତ୍ତ ଫେଲ ହେଲା ପରେ ମଧ୍ୟ ଏକ୍ଜାକ୍ଟଲି ସେ କଥା ସେ ଧମକ ଦେଉଥିଲା ସର୍ତ୍ତରେ ରାଜି କରିବା ପାଇଁ ଖାମିନେଇଙ୍କୁ। କିନ୍ତୁ ତାପରେ ହଠାତ୍ ଯେତେବେଳେ ଇସ୍ରାଏଲ ଆଟାକ୍ କରିଛି ଏକା ସାଙ୍ଗରେ 30ଟି ଜାଗାରେ, ତାପରେ ଆମେ ଯୋଉ କାଉଣ୍ଟର ଅଫେନ୍ସିଭ କଥା ସନ୍ଦେହରେ ଥିଲୁ ଯେ ଆମେରିକାନ ଏୟାର ବେସ୍ ଉପରେ ଆଟାକ୍ କରିବ, କିନ୍ତୁ ଖାମିନେଇଙ୍କର ପ୍ଲାନ୍ ଆଉ ଟିକେ ଏକ୍ସଟେନସନ ଥିଲା, ଯୋଉଥିରେ ସେ ଏକା ସାଙ୍ଗରେ ପାଞ୍ଚଟି ଦେଶ ଉପରେ ଆଟାକ୍ କରିଛନ୍ତି। ଏହା ଗୋଟେ ବହୁତ ବଡ ସୂଚନା ଏବଂ ଏଥିରେ ଯୁଦ୍ଧର ସ୍ଥିତି ଯେପରି ଭୟଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛୁ ଯୋଉ ଯୋଉ ସବୁ ଡେଭଲପମେଣ୍ଟ ହଉଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ପାଞ୍ଚଟି ଦେଶ ଉପରେ ଆଟାକ୍ ପ୍ଲାନ୍ କରିଛନ୍ତି, ଯୋଉଥିରେ ଜୋର୍ଡାନ କଥା କହିଲେ, ଆବୁଧାବି କଥା କହିଲେ।
ସିରିଆ କଥା କହିଲେ ଏବଂ ଯୋଉଥିରେ ଇସ୍ରାଏଲର ତେଲ ଆଭିଭ କଥା ମଧ୍ୟ ଦେଖାଯାଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧରେ ବର୍ତ୍ତମାନ ଇରାନ ସାହସିକତାର ପରିଚୟ ଦେଇଛି, ଅର୍ଥାତ୍ ଆମେ ଯୋଉ ଭାବୁଥିଲୁ କାଉଣ୍ଟର ଅଫେନ୍ସିଭ ପାଇଁ ଟିକେ ଲେଟ୍ କରିବ, କିନ୍ତୁ ବର୍ତ୍ତମାନ ଯେପରି ଭାବରେ ତାର ପଛରେ ଯୋଉ ତିନୋଟି ବଡ ବଡ ଦେଶ ସବୁ ରହିଛନ୍ତି, ରଷିଆ କୁହନ୍ତୁ, ଚାଇନା କୁହନ୍ତୁ, ନର୍ଥ କୋରିଆ କୁହନ୍ତୁ, ତେଣୁ ସେ ବର୍ତ୍ତମାନ
ହେଲେ ଶ୍ରୀଯୁକ୍ତ ବସା, ଯେଉଁପରି ଭାବରେ ବର୍ତ୍ତମାନ ଇରାନ ଯେମିତି ଭାବରେ ସାହସିକତାର ପରିଚୟ ଦେଇଛି, ନିଶ୍ଚିତ ଭାବରେ ପାଞ୍ଚଟି ଦେଶ ଉପରେ ଏକକାଳୀନ ଆଟାକ୍ କରିବା, ଆମେରିକାର ବେସ୍କୁ ନଷ୍ଟ କରିବାକୁ ଚେଷ୍ଟା କରିବା ସାହସିକତାର ପରିଚୟ। କିନ୍ତୁ ଏଇ ସାହସିକତା ପଛରେ ନିଜ ଗୋଡ଼ରେ କୁରାଢ଼ି ମାରିଦେଲାନି ତ ଇରାନ?
କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ତାହା ଏକ୍ଜାକ୍ଟଲି ଠିକ ନୁହଁ, କାରଣ ଏତେ ସ୍ପିଡଲି କାଉଣ୍ଟର ଅଫେନ୍ସିଭ ସାହସିକତା କରିବା, ଯେମିତିକି ଏମାନଙ୍କର ଇଚ୍ଛା ଥିଲା ଆମେରିକା ବା ଇସ୍ରାଏଲର ଯେ ରେଜିମକୁ ଚେଞ୍ଜ କରିବା ଏବଂ ତା ସହିତ ସେମାନେ ପରମାଣୁ ଯୋଉ ଶକ୍ତି ତାର ତାକୁ ହ୍ରାସ କରିବା ବା ସିଧାସଳଖ ତାକୁ ଗୋଟେ ପ୍ରକାର ଡମିନେଟ ଲେଭେଲକୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେଥିପାଇଁ ସର୍ତ୍ତ ତାକୁ ସବୁବେଳେ ବାଧ୍ୟ କରାଯାଉଥିଲା ସେ ସର୍ତ୍ତ ରଖିବା ପାଇଁ, କିନ୍ତୁ ଖାମିନି ସେତେ ରାଜି ନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ପରିସ୍ଥିତିରେ ସେ ଆଉ ଅପେକ୍ଷା ନ କରିକି ବଙ୍କର ଭିତରେ ନିଜର ପ୍ଲାନ୍ ତିଆରି ନ କରିକି ସିଧାସଳଖ ଯେମିତି ଆଟାକ୍ କରିଛନ୍ତି ପାଞ୍ଚଟି ଦେଶ ଉପରେ ଏକାଥରେ, ଅର୍ଥାତ୍ ଏୟାରବେସ୍ ରହିଲା ଆମେରିକାର, ତା ସହିତ ଯେପରି ଆମେ ଦେଖୁଥିଲୁ ଯୋଉଥିରେ ପ୍ରକ୍ସି ବି ଥିଲେ, ଦେଖନ୍ତୁ ସିରିଆ କଥା କୁହନ୍ତୁ, ଜୋର୍ଡାନ କଥା କୁହନ୍ତୁ, ଏବଂ ଯେପରି ଭାବରେ ସିଧା ଇସ୍ରାଏଲ ଉପରେ ତାଙ୍କର କ୍ରୋଧ ଥିଲା, ବର୍ତ୍ତମାନ ସେ ଜାଗାକୁ ଆଟାକ୍ କରିଛନ୍ତି।
ଆଜ୍ଞା
ତେଣୁ ଆମେରିକାର ବର୍ତ୍ତମାନ ଯୋଉ ପ୍ରିପାରେସନ ଥିଲା, ଆମେ କହୁଥିଲୁ ଇରାନକୁ ଘେରିକି ରହିଛି ଆମେରିକା, ବର୍ତ୍ତମାନ ସେ ପ୍ରିପାରେସନ ଭିତରେ ଏଇ କାଉଣ୍ଟର ଅଫେନ୍ସିଭ ଇରାନର ଟିକେ ବି ଭୟ ତାର ନାହିଁ କି ଏତେ ବଡ ଦେଶର ଯୋଉ ଆମେ କହୁ ସୁପର ପାୱାର ଆମେରିକା ତାକୁ
ବିଲକୁଲ, ଆମେରିକା ଜମା ଚୁପ୍ ବସିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି କି ଆମେରିକା ଜମା ବି ଚୁପ୍ ବସିବ ନାହିଁ। ପ୍ରଥମରୁ ଯେଉଁଭଳି ଭାବରେ ଇସ୍ରାଏଲ କେବଳ ଆଟାକ୍ କରିଥିଲା, 39ଟି ସ୍ଥାନରେ ଇରାନର ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ଇରାନ ମନ୍ତ୍ରୀମାନଙ୍କର ଘର ବି ଟାର୍ଗେଟରେ ଥିଲା। ଇରାନର ଗୁପ୍ତଚର ସଂସ୍ଥାର ମୁଖ୍ୟାଳୟ ଉପରେ ବି ଆକ୍ରମଣ କରାଯାଇଛି। ଇରାନ ସରକାର ମଧ୍ୟ ଏହାର ଆକାଶପଥ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଏସବୁ ଭିତରେ ଅନୁମାନ କରାଯାଉଥିଲା କି ଇରାନ କ'ଣ କାଉଣ୍ଟର ଆଟାକ୍ କରିବ, କେମିତି କ'ଣ ସେ କାଉଣ୍ଟର ଆଟାକ୍ର ମୋଡ ରହିବ। କିନ୍ତୁ ଆଜି ଦେଖିବାକୁ ମିଳିଲା ଯେଉଁପରି ଭାବରେ ପାଞ୍ଚଟି ଟାର୍ଗେଟ ଏକାଥରକରେ ପାଞ୍ଚଟି ଦେଶ ଉପରେ ଆକ୍ରମଣ କରିଦେଇଛି ଇରାନ। ଯେଉଁ ପାଞ୍ଚଟି ଦେଶ Jordan, Syria, Israel, Abu Dhabi, Qatar, ଏ ପାଞ୍ଚଟି ଦେଶର ଯେଉଁ ଆମେରିକା ବେସ୍ ଅଛି ସେଥିରେ ଇରାନ କାଉଣ୍ଟର ଆଟାକ୍ କରିଦେଇଛି। ଏବଂ ବାହାରିନରେ ମଧ୍ୟ ଆମେ ସେ ହାଇ ଆଲର୍ଟର ସାଇରନ୍ ଶୁଣାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ, ଯେଉଁଠାରେ ଲୋକଙ୍କୁ ଆଲର୍ଟରେ ରହିବାକୁ କୁହାଯାଉଛି, ଲୋକେ ବଙ୍କର ଭିତରେ ନିଜକୁ ଡିସ୍ଗାଇଜ ଅବସ୍ଥାରେ ରଖିବେ, ନିଜକୁ ଲୁଚାଇକି ରଖିବେ। କିନ୍ତୁ ଅନ୍ୟପକ୍ଷରେ ଆମେରିକା ବେସ୍କୁ ନଷ୍ଟ କରିବାକୁ ଇରାନ ଗୋଟେ ପ୍ରୟାସ କରିଦେଇଛି। ଶ୍ରୀଯୁକ୍ତ ବସା, ଯେଉଁ କରି ଆପଣ କହୁଥିଲେ ପୂର୍ବରୁ ଆମେ ସପୋର୍ଟ ଦେଖୁଥିଲେ ଚୀନ ଏବଂ ରୁଷିଆ ତରଫରୁ ସପୋର୍ଟ କରାଯିବ ବୋଲି ହୁଏତ ଇରାନ କିମ୍ବା ଖାମିନେଇ ନିଜେ ଆଶା ରଖିଥିବେ, କିନ୍ତୁ ସେମାନେ ଫିଜିକାଲ ସପୋର୍ଟ ଦେବାକୁ କିମ୍ବା ସାମ୍ନାକୁ ଆସିବେ କି ନା କେବଳ ବ୍ୟାକ୍ ସାଇଡରେ ରହିକି ସପୋର୍ଟ କରିବେ?
ସେମାନେ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର ପଡିବ ନାହିଁ, କାରଣ ଇରାନ ପାଖରେ ଯୋଉ ସପ୍ଲାଇ ଚେନ୍ ଜାରି ରଖିବେ ସେମାନେ, ବର୍ତ୍ତମାନ ଇରାନ ପାଖରେ ଯୁଦ୍ଧାସ୍ତ୍ର ମଧ୍ୟ ସଫିସିଏଣ୍ଟ ରହିଛି, ଯେପରି ତିନୋଟି ପ୍ରକ୍ସିକୁ ସେ ସପ୍ଲାଇ ଦଉଥିଲା ଏତେ ଦିନ ଧରି ହମାସ ଯୁଦ୍ଧ ବେଳେ ଆମେ ଦେଖିଛୁ, ଯୋଉଥିରେ କି ତାର ପ୍ରକ୍ସି ସଂଗଠନ ମାନେ ଆକ୍ଟିଭ ଥିଲେ। ତେଣୁ ବର୍ତ୍ତମାନ ଇରାନ ଯେତିକି ପ୍ରିପାରେସନ ରଖିଛି ଅସ୍ତ୍ରଶସ୍ତ୍ର, ସେ ବର୍ତ୍ତମାନ ଯୁଦ୍ଧକୁ ଅନେକ ଦିନ ଟାଣିପାରିବ। ତେଣୁ ଏବେ ଯୋଉ ପାଞ୍ଚଟି ଦେଶ ଉପରେ ଆଟାକ୍ କରିଛି, ଅର୍ଥାତ୍ ଟ୍ରମ୍ପକୁ ସିଧାସଳଖ ଗୋଟେ ଚ୍ୟାଲେଞ୍ଜ କରିଛି। ବର୍ତ୍ତମାନ ଖାମିନେଇ ଯେପରି ତଖ୍ତାପଲଟ କରିବା ପାଇଁ ଟ୍ରମ୍ପ ଚାହିଁଥିଲେ, ତାର ପ୍ରତି ଜବାବରେ ସେ ସିଧାସଳଖ ଆମେରିକାନ ବେସ୍ କୁହନ୍ତୁ ବା ଯେମିତି ପାଞ୍ଚଟି ଦେଶ କଥା କହୁଛନ୍ତି, ଏସବୁ ଗୋଟେ ବହୁତ ବଡ ୱାର ପ୍ଲାନ୍ ସେ ଆଗରୁ ମଧ୍ୟ ତିଆରି କରି ରଖିଥିବ, କାରଣ ଏତେ ସ୍ପିଡରେ କାଉଣ୍ଟର ଅଫେନ୍ସିଭ ଆମେ କେବେ ବି ଦେଖିନାହୁଁ ଯୁଦ୍ଧରେ, ଯୋଉଥିରେ କି ହଠାତ୍ ଆପଣ ଦେଖନ୍ତୁ 2 ଘଣ୍ଟା ପୂର୍ବରୁ ଯୋଉ ଇସ୍ରାଏଲ ଆଟାକ୍ କରିଥିଲା, ତାର ଠିକ 2 ଘଣ୍ଟା ଭିତରେ ଏମିତି ପ୍ଲାନ୍ କରିକି ପାଞ୍ଚଟି ଦେଶକୁ ଆଟାକ୍ କରିବା। ତେଣୁ ଏହା ଗୋଟେ ଇରାନର ମଧ୍ୟ ବଡ ପ୍ରସ୍ତୁତି ଚାଲିଥିଲା, ଯେତେବେଳେ ଆମେରିକା ସର୍ତ୍ତ ପାଇଁ ତାକୁ ରାଜି କରାଉଥିଲା, ସେ ସମୟର ଗ୍ୟାପ୍ ପିରିୟଡ ଭିତରେ ଆମେ ଖାଲି ଇସ୍ରାଏଲ କଥା କହୁଥିଲୁ ଯେ ଇସ୍ରାଏଲ ପ୍ରିପାରେସନ କରୁଥିଲା, କିନ୍ତୁ ଅପରପକ୍ଷରେ ଇରାନ ମଧ୍ୟ ତାର ୱାର ପ୍ଲାନ୍ ରେଡି ରଖିଥିଲା।
ଆଜ୍ଞା, ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଚେଷ୍ଟା କରାଯାଇଛି କି ଶାନ୍ତିପୂର୍ଣ୍ଣ ଭାବରେ କିପରି ଏସବୁର ସମାଧାନ ହୋଇପାରିବ। ଶାନ୍ତି ତ ସଫଳ ହେଲା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ସେସବୁ ଆଲୋଚନା ସଫଳ ହେଲାନି। ଆମେ 2 ମାସ ତଳୁ ମଧ୍ୟ ଦେଖିଛେ ଆମେରିକା ତାର ଗୋଟେ ଗୋଟେ ବଡ଼ ଯେଉଁ ସବୁ ୱାରସିପ୍ ଅଛି ତାକୁ ଇରାନର ଉପକୂଳରେ ମଧ୍ୟ ରେଡି କରିକି ରଖିଲା। କିପରି ଭାବରେ କେବଳ ଟାର୍ଗେଟକୁ ଅପେକ୍ଷା ସେମାନେ କଲେ, କେତେବେଳେ ଡୋନାଲ୍ଡ ଟ୍ରମ୍ପ ଅର୍ଡର ଦେବେ କିମ୍ବା କେତେବେଳେ ଆମେରିକା ସରକାରଙ୍କ ତରଫରୁ ଅର୍ଡର ଆସିବ ଏବଂ ସେମାନେ ଇରାନକୁ ଡେଷ୍ଟ୍ରୟ କରିବେ। କିନ୍ତୁ ଇସ୍ରାଏଲ ଯେଉଁପରି ଭାବରେ 39ଟି ଟାର୍ଗେଟକୁ ନଷ୍ଟ କଲା କିମ୍ବା 39ଟି ସ୍ଥାନରେ ଏକାଥରକରେ ଆଟାକ୍ କରିଦେଲା, ତା ପରବର୍ତ୍ତୀ ସମୟରେ ଇରାନ ହଠାତ୍ ପାଞ୍ଚଟି ଦେଶ ଉପରେ କାଉଣ୍ଟର ଆଟାକ୍ କରିବା, ଏ ସ୍ଥିତିକୁ ହୁଏତ ପରବର୍ତ୍ତୀ ସମୟରେ ଆଉ ଟିକେ ଭୟାବହ ଆଡ଼କୁ ନଜର ଆସିପାରେ କିମ୍ବା ଆଉ ଟିକେ ଭୟଙ୍କର ସ୍ଥିତି ହୁଏତ ନଜରକୁ ଆସିପାରେ। ତା ଭିତରେ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇସ୍ରାଏଲ ଉପରେ ଇରାନ କରିଛି ମିସାଇଲ ମାଡ଼। ଯେଉଁ ଇସ୍ରାଏଲ 39ଟି ସ୍ଥାନରେ ଇରାନର ନଷ୍ଟଭ୍ରଷ୍ଟ କରିଥିଲା, ତେହରାନ ଆକାଶରେ ବର୍ତ୍ତମାନ ଇରାନର ମିସାଇଲ ଧ୍ୱଂସ ହୋଇଛି। ଇରାନ ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ ସେନା। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ଇରାନର 39 ସ୍ଥାନରେ ଆଟାକ୍ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପାଞ୍ଚଟି ଦେଶ ଉପରେ ଏକାଥରେ କାଉଣ୍ଟର ଆଟାକ୍ କରିଦେଇଛି ଆଜି ଇରାନ। ଏବଂ ତା ଭିତରେ ଇସ୍ରାଏଲ ଉପରେ ମଧ୍ୟ ଯେତେବେଳେ ଆଟାକ୍ କରିବାକୁ ଚେଷ୍ଟା କରିଥିଲା ଇରାନ, ଇରାନର ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଛନ୍ତି ଇସ୍ରାଏଲ ସେନା।
ଇସ୍ରାଏଲ ବର୍ତ୍ତମାନ ପୁରାପୁରି ନିଜକୁ ପ୍ରସ୍ତୁତ ରଖିଛି। ମୂଳରୁ ବି କହିଥିଲେ ଇସ୍ରାଏଲ, ବେଞ୍ଜାମିନ ନେତାନ୍ୟାହୁ ମୂଳରୁ ବି କହିଥିଲେ, ଆମେରିକାର ସମର୍ଥନ ରହୁ ବା ନ ରହୁ, ଏକା ସକ୍ଷମ ଇସ୍ରାଏଲ, ଏକା ସକ୍ଷମ ଇରାନକୁ ଧୂଳିସାତ କରିବା ପାଇଁ। ଏବଂ ଯେତେବେଳେ 39ଟି ସ୍ଥାନକୁ ଟାର୍ଗେଟ କରାଗଲା, ତା ପରବର୍ତ୍ତୀ ସମୟରେ ଇରାନ ସିଧାସଳଖ 5ଟି ଦେଶ ଉପରେ ମିସାଇଲ ମାଡ଼ ଆରମ୍ଭ କଲା। ଏବଂ ବର୍ତ୍ତମାନ ବି ସେ ବଡ଼ ଅପଡେଟ୍ ଆସୁଛି, ଇସ୍ରାଏଲ ଉପରେ ଯେତେବେଳେ ଇରାନ ମିସାଇଲ ମାଡ଼ କରିବାକୁ ଉଦ୍ୟମ କରୁଥିଲା, ତାକୁ ଆକାଶ ମାର୍ଗରେ ହିଁ ଇସ୍ରାଏଲ ସେନା ଧ୍ୱଂସ କରିଦେଇଛି। ଇରାନର ମିସାଇଲକୁ ଧ୍ୱଂସ କରିଦେଇଛି ଇସ୍ରାଏଲ ଆକାଶ ମାର୍ଗରେ ଇସ୍ରାଏଲ ସେନା ଏବଂ ଇରାନ ମିସାଇଲକୁ ଖସାଇ ଦେଇଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯୁଦ୍ଧର ସ୍ଥିତି ଉପରେ ବର୍ତ୍ତମାନ।